ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର again new fresh morning fresh ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁଁ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲାନ, 10 ବାଜିଥିଲାନ। ମୁଇଁ ସକାଳୁ କିଛି ଭିଡ଼ିଓ ସୁଟ୍ ନି କରିଥିଲି, ତ ଡାଇରେକ୍ଟ ଏଇଟା କିନି ଲଞ୍ଚର ତିଆରିରେ ଭିଡ଼ିଓ ଆରମ୍ଭ କରିଛେ। ଆଉ ଏଇଟା ତରକାରୀ ବନାବି, ଝୁଲେର୍ ଆଲୁ, ମାଖନ୍, ବେଗନ ଆଉ ଜହ୍ନି କରିକରି। ତ ଏଇଟା ଜହ୍ନି ଆଉ ଝୁଲେର୍, ବେଗନ, ଆଲୁ, ମାଖନ୍ କାଟୁଛେ, ଯେନ୍ଟାକି ଫ୍ରେଶ୍ ଫ୍ରେଶ୍ ପରିବା ଆନିଛନ୍ ଏଇଟା ଆଜ୍ଞା। ଆଉ ବହୁତ ଟେଷ୍ଟି ଲାଗ୍ସି ମସଲା ଦେଇକରି ରାନ୍ଧଲେ। ଏନ୍ତାଟା ନାଇଁ କି ସନ୍ତୁଲି କରି ରାନ୍ଧଲେ ଭଲ୍ ଲାଗ୍ସି, ଆଉ ସିଝାଲେ ଟିକେ ଏତେ ଭଲ୍ ନାଇଁ ଲାଗେ, ଲେକିନ୍ ସିଝାଲେ ବି ବହୁତ ଟେଷ୍ଟି ରହେସି। ତ ଆଜ୍ ସନ୍ତୁଲି କରି ରାନ୍ଧମା, ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରବି। ତ ଆପଣମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଆସିଗଲିନ କିଚେନ୍କେ। ଆଉ ଚାଉଳ ଲଗା ହେଇଛେ, ଭାତ ଫୁଟୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଦେଖୁନ୍, କଢ଼େଇ ବସେଇ ନେଲି, ତେଲ ସୋରଷୋ ଟିକେ ଦେଇଦେଲି। ଯେନ୍ତା ଫୁଟିଗଲା କି ସବୁ ପରିବା ଧୋଇକରି ଦେଖୁନ୍ ଛାଣି ଛାଣି ଦେଇଦେଲି। ଆଉ ଏଇଟା ଏଥିରେ ହଳଦୀ ଟିକେ, ଜଷ୍ଟ ଟିକେ ନୁନ୍ ଦେଇକିରି ଇଟାକେ ଭଲସେ ତେଲରେ ସନ୍ତୁଲିବି ତେଲ ପହେଲା, ଆଉ ତାପରେ ମସଲା ଭାଜିକରି ତାପରେ ଯେ ତରକାରୀ ବନାମା। ତ ଚାଲୁନ୍, କେନ୍ତା କେନ୍ତା ପ୍ରୋସେସ୍ରେ ମୁଇଁ ରାନ୍ଧୁଛେ ଦେଖୁନ୍ ଆପଣମାନେ।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଭାତ ହେଇଗଲାନ, ଭାତ ଓହ୍ଲାବି। ଆଉ ଏଇଟା ଦେଖୁନ୍, ଏଇଟା ଜହ୍ନି, ମାଖନ୍, ଝୁଲେର୍, ବାଇଗଣ, ଆଲୁ କରି ସନ୍ତୁଲି ଦେଇଛେ। ମସଲା ଟିକେ ବାଟିମି ଏଥି ଦେବାର୍ ଲାଗି। ଆଜି ସନ୍ତୁଳା ହେବା ନା ନିନି? ସୋ ଫ୍ରେଣ୍ଡ, ଦେଖୁନ୍, ଜହ୍ନି, ଆଳୁ, ମାଖନ୍, ଝୁଲେର୍ କରି ସନ୍ତୁଳା ବନାମି। ତ ଏଇଟା ମସଲା କଷା ଚାଲିଛେ। ଧନିଆ ପତ୍ର ଟିକେ ଦେଇଦେଇଛେ ବୋଲେ ଟିକେ ଶାଗୁଆ ଦିଶୁଛେ ମସଲାଟା। ଆଉ ଏଇଟା ଦେଖୁନ୍, ସିଝା ସନ୍ତୁଲିକି ରଖିଛେ। ଆଉ ଏଇଟା ପାତଲଘଣ୍ଟା ଦୁଇଟା କାଟିବି, ଦେଇଦେମି ସେଠି। ସୋ ଫ୍ରେଣ୍ଡ, ଦେଖୁନ୍, ପାତଲଘଣ୍ଟା ଲଗେଇ ଦେଇକିରି ମୁଇଁ ନୁନ୍ ଦେଇଦେଲିନ, ଏହା ଟିକେ ଢାପିଦେମି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ତରକାରୀଟା ଲଗଭଗ ରେଡ଼ି ହେଇଗଲାନ। ଟିକେ ଜଷ୍ଟ ଫୁଟବାର୍କେ ଦେମା, ଆଉ ଟିକେ ଜଷ୍ଟ ପାଏନ୍ ଆଡ଼୍ କରିବି, ଆଉ ଟିକେ ଝୋଲ ଝୋଲ ରଖିବି। ତ ଏଇଟା ଦେଖୁନ୍, ପହିଲା ସବୁ ମସଲାକେ ମିକ୍ସ କରି ସାରିଲା ପରେ ଟିକେ ଫୁଟବାର୍ ଲାଗି ଢାପିଦେଲି, ତେଜ ଆଞ୍ଚ କରିଦେଇଛେ। ଆଉ ଜଷ୍ଟ ଟିକେ ପାଏନ୍ ଆଡ଼୍ କରିବି, ଆଉ ଫେର୍ ଫୁଟି ସାରିଲା ପରେ ଓହ୍ଲେଇଦେବି। ତାପରେ ଫ୍ରେଣ୍ଡସ୍, ତରକାରୀ ହେଇଗଲା କି ଓହ୍ଲେଇ ଦେଲି ମୁଇଁ। ଆଉ ଇଆଡ଼େ କଙ୍କଡ଼ୋ କାଟିକି ରଖିଥିଲି, ତ କଙ୍କଡ଼ୋ ଭଜା ବି ବନେଇ ଦଉଛେ, ଦେଖିପାରୁଥିବେ ଆପଣମାନେ। ଆରୁ ନନଷ୍ଟିକ୍ରେ ଭଜା ବନାଲେ ବହୁତ ବଢ଼ିଆ ଆସେନି, ପୁଡ଼େ କି ଲଟକେନି। ତ ମୁଇଁ ଏଇଟା ନନଷ୍ଟିକ୍ କଢ଼େଇରେ ଦେଖୁନ୍ କଙ୍କଡ଼ୋ ଭଜା ବସେଇ ଦଉଛେ। ଆଉ ସବୁ ଗୁଣ୍ଡା ମସଲା ଦେଇ ଦେଇକିରି ତାକେ ଢାପି ଢାପି ଲେହେଟା ଯିବାର
ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ କହୁନ୍? ଆମେ ତ ବଢ଼ିଆ ଅଛୁ, ବହୁତ ବଢ଼ିଆ ସେ। ଆଉ ଆଜି ମୋର୍ କାମ କବାର୍ ପୁରା ଫାଇନାଲି ଘର ସଫାସଫି କ୍ଲିନ୍ ସବୁ ସରିଲା। ତ ଆମେ ଆପଣମାନଙ୍କୁ ମୋର୍ କିଚେନ୍ କେନ୍ତା ସଫା କରିଛେ, ଇହାଦେ ସଫା କଲା ବାଦ କେନ୍ତା ଦିଶୁଛେ ଦେଖାବି ଆପଣମାନଙ୍କୁ। ଆଜ୍ ପୁରା ଭୋରରୁ ଉଠିକରି ସବୁ ସାଫ ସୁତର କରିଛେ। ଆଉ ଏହା ଟାଇମ୍ ହେଇଯାଇଛେ 12 ବାଜିଲାନ, 12 କି ଆରୁ 5-10 ମିନିଟ୍ ଅଛେ। ତ ଚାଲୁନ୍ ଦେଖାବି। ମୁଇଁ ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥିନ, ଭିଡ଼ିଓ ସୁଟ୍ କରିଥିଲି, ଲେକିନ୍ ଆପଣମାନଙ୍କ ସାଙ୍ଗେ କଥା ହେଇ ନାଇଁ ପାରଥି। ତ ଚାଲୁନ୍ ଦେଖାମି କିଚେନ୍ଟା। ଦେଖୁନ୍, ଇଆଡ଼େ ଏଇଟା ପେନ୍ ରଖିଦେଇଛେ ମୁଇଁ ତଲେ, ଯେନ୍ଟା କି ଷ୍ଟୋର୍ କରବାର୍ ସାମାନ ମାନେ ରଖାହେଇଛି, ବାଲ୍ଟିରେ ହେଲା କି ଜାର୍ ମାନଙ୍କୁ ହେଲା। ଆଉ ଇଆଡ଼େ ରନ୍ଧାବଢ଼ା ଚାଲିଛେ। ଆଉ ଏଇଟା ଦେଖୁନ୍, ମୋର୍ ସନ୍ତୁଲା ହେଇଗଲାନ, ବହୁତ ଟେଷ୍ଟି ଦିଶୁଛେ। ଆଉ ଏଇଟା ବସିଛେ ଭଜା, କଙ୍କଡ଼ୋ ଭଜା। ଆଉ ଏଇଟା ହଉଛେ ପଖାଳ ଭାତ। ଆଉ ଗ୍ରାଇଣ୍ଡର ଜାର୍ ଜୁରି ରଖିଦେଇଛେ। ଆଉ ଆଜ୍ଞା ମୁଗ୍ ବୁତୁରେଇଥିଲି ଆଜକା, ଲେକିନ୍ ନି ନେଇକିରି ପଲାଲେ ପାଖ୍କେ ଯିମି ବୋଲିକରି ଏଇଟା ଖାଏସନ୍ ନାଇଁ ହେଲେ। ଆଉ ଇଆଡ଼େ ଦେଖୁନ୍, ଜାର୍ ମାନେ ସବୁ ସଫା କରିକିରି ସବୁ ଚଉତି ଚଉତି ରଖିଦେଇଛେଁ, ଦାଏଲ୍ ହଉ କି ଡେଲି ନିଡ୍ସ ଯାହା ବି କିଛି ଅଛି। ଆଉ ଉପରେ କପ୍ ପ୍ଲେଟ୍ ଅଛି, ଆର୍ ପନିପରିବା ସବୁ ରଖା ହେଇଛି, ଦେଖିପାରୁଥିବେ ଆପଣମାନେ, ଆଚାର ମାନେ ବି ରଖା ହେଇଛି। ଆଉ ଏଇଟା ଦେଖୁନ୍, ଖୁରିନା ଷ୍ଟାଣ୍ଡ, ଆଜି ସବୁ ବର୍ତନ ଷ୍ଟାଣ୍ଡ ସଫା କଲି, ଆଉ ସବୁ ବର୍ତନ ସଫା କରିଛେ ଆଜକା ପୁରା। ଇଆଡ଼େ କୁଲା ବୁଲେଇ ଦେଇଛେ, ବହୁତ ବଢ଼ିଆ ଲାଗୁଛେ, କିଚେନ୍ଟା ପୁରା ସଫା ଲାଗିଯାଉଛେ ଆଜକା। ବହୁତ କ୍ଲିନ୍ ଆଣ୍ଡ ନିଟ୍ ଲାଗୁଛେ ପୁରା, ସବୁଆଡ଼େ ସଫା ଲାଗୁଛେ ପୁରା। ଆଉ ଇଆଡ଼ୁ ଯେନ୍ଟା ଦେଖୁନ୍, ସବୁ କପଡ଼ା ବି ଶୁଖିଗଲାନ, ଫୋଲ୍ଡ କରମି ଖାଲି। ସବୁଆଡ଼େ ପୁରା କ୍ଲିନ୍। ତ ରନ୍ଧାବଢ଼ା ସରିଯିବା, ଭଜା ଟିକେ ଖାଲି ହେଇଗଲେ।
ପଖାଳ ଭାତ, ତରକାରୀ ଆଉ ଭଜା କରବି। ଆଜ୍ଞା ପଚରାମି, ଖଟା କର ବୋଲବେ ବେଲେ କରବି, ନହେଲେ ଥିବା। ପାତଲଘଣ୍ଟା ଟିକେ ଶସ୍ତା ହେଲାନ, ଆପଣମାନଙ୍କର ଆଡ଼େ କେତେ ଅଛି ବତାବି ନ। 40-50 ଟଙ୍କା ଅଛି ପାତଲଘଣ୍ଟା।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଲଞ୍ଚଟା ମୁଇଁ ବାଢ଼ି ସାରିଲିନ ଖାଇବାର୍ ଲାଗି। ଆଜ୍ଞା ଡାକୁଛନ୍ ତ ଗୋଡ଼ ହାତ ଧୋଉଛନ୍। ତ ପଖାଳ ଭାତ ହେଇଛେ, ହେଣ୍ଡୁଆ ପାତଲଘଣ୍ଟା ଟିକେ କର ବୋଲେ ଫେର୍ ହେଣ୍ଡୁଆ ପାତଲଘଣ୍ଟା କଲି, ତରକାରୀ ହେଇଛେ ଆଉ ଆମର ଇଟା ସଲାଡ଼, ଯେନ୍ଟାକି କାଙ୍କିର୍ ଆଉ ପିଆଜ କାଟି ଦେଇଛେ ମୁଇଁ, ଆର୍ ସନ୍ଧବ ନୁନ୍ ଟିକେ ଦେଇ ଦେଇଛେ। ତ ଆଜ୍ଞା ଆସିଲେ ଖାଇଦେମୁ ଇହାଦେକା।
ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 2 ବାଜିଲାନ। ଆଜ୍ଞା ଆସିକି ଦେଖୁନ୍ ଗାଧେଇକି ଟିକେ ବସିଛନ୍, ଖାଇ ଚାଲ ବୋଲେ ଆସବାର୍। ତ ଚାଲୁନ୍ ଖାନା ପିନା ଫିର୍ କରିଦେମା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇହାଦେ ଟାଇମ୍ ହେଇଯାଇଛେ 7 ବାଜିଲାନ। ଆଉ ମୁଇଁ ଇହାଦେ କିନି ରୁଟି ଅଟା ବେଲି ଗୁନ୍ଦି କରି ରଖିଦେଲିନ ଟିକେ ସଫ୍ଟ ହେବାର୍ ବୋଲିକରି। ଆଉ ବନାବି ରୁଟି ଆଉ ତରକାରୀ ବନାମି। ତ ଆଳୁ ଚଣା ଟିକେ ନେଇଥାଇ ଆନବ ବୋଲମି ଆଜ୍ଞା କେଲକେ। ଆରୁ ବନାମି ଝୁଲେର୍ ମାଖନ୍ ଆଳୁ ବେଗନର ତରକାରୀ। ତ କାଟା ଛଟା କରିଦେଲିନ, ଯୋଉ ସିଝେଇ ସୁଝା ଟିକେ ଦେମା, ଭାପେ ସିଝେଇ ଦେମା। ବନାମି ଏଇଟା। ତ ଯୋଉ ସିଝେଇ ଦେସି ମୁଇଁ ଏଇଟାକେ ଟିକେ।
ଫ୍ରେଣ୍ଡସ୍, ପନିପରିବାକେ ମୁଇଁ ପ୍ରେସର୍ରେ ବସେଇ ଦେଇଛେଁ ଏଇଟା। ଆଉ ଏଇଟା ଦେଖୁନ୍, ବର୍ତନ ଟିକେ ପଡ଼ିଥିଲା, ତ ଏଇଟାକେ ସଫା କରିଦଉଛେ ମୁଇଁ। ଆଉ ତାପରେ ଫେର୍ ମସଲା ଟିକେ ବାଟିବି ଆଉ ରୁଟି ଫେର୍ ବନାମା। ତ ଜଲ୍ଦି ଜଲ୍ଦି କଲା ମୁଇଁ ସଫା କରିଦେସି। ଆର୍ ବର୍ତନ ପଡ଼ିଥିଲେ ବି ଭଲ୍ ନି ଲାଗେ ନା, ପଡ଼ିଥିଲେ ବି ଯେତେ ସୁବିଧା ତ ନି ସଫା ସୁତର କରି ନି ରଖିଲେ କିନି କେହେନି କାମ ସଫା ନି ଲାଗେ। ତ ମୁଇଁ ଚାହା ଚୁଇ ପିଇଥିଲୁ ବେଲେ ଏଇଟା ପକେଇ ଦେଇଥିଲି, ତ ହେଥିର ଲାଗି ସଫା କରିଦଉଛେ। ଆଉ ତାପରେ ଏଇଟା ଦେଖୁନ୍, ପରିବା ସିଝିଗଲା କି କଢ଼େଇ ବସେଇଦେଲି, ଆରୁ ମସଲା ବି ବାଟି ଦେଇଥିଲି ନା ମୁଇଁ। ଆଉ ତେଲ୍ ସୋରିଷ ଦେଇକି ଦେଖୁନ୍ ମସଲା ଦେଇଦେଲି ନ, ହଳଦୀ ନେଇ ଦେବାର୍ ତେ। ତ ଏନ୍ତା କିନି କମ୍ ତେଲ୍ ମସଲାରେ କିନି ବଢ଼ିଆ ସ୍ୱାଦ ଖାଦ୍ୟ ମାନେ ବନେଇ ପାରବେ। ତ ଆମେ ତ ବେଶୀ ତେଲ୍ ମସଲା ହେତେ ନି ଖାଉଁ, ଫିର୍ ବି ଯେନ୍ଟା ଯେତେବେଲେ ଦରକାର ନି ଖାଇଲେ ନି ହୁଏ। ତ ଦେଖିପାରୁଥିବେ ଆପଣମାନେ, କମ୍ ତେଲ୍ ମସଲାରେ କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା। ଆପଣମାନେ ବି ନିଜେ ନିଜେ ଘରେ ଟ୍ରାଏ କରୁନ୍, ବହୁତ ଟେଷ୍ଟ ଲାଗ୍ସି। ଆଉ ଇହାଦେ କିନି ଜମାନା ଯେନ୍ତା ହେଲାନ କିନି ବାହାରେ ଲୋକ୍ ଖାଇ ଖାଇ କିନି ପୁରା ଜଙ୍କ ଫୁଡ଼୍ ଖାଇ ଖାଇ ବେମାରୀ ପଡ଼ିଯାଉଛନ୍। ହେଥିର୍ ଲାଗି ତ ମୁଇଁ ସବୁବେଲେ ଆଜ୍ଞା କହେସିଁ କି ଆଭଏଡ଼ କରବ ବୋଲି। ଆଉ ପ୍ରାୟ ଇହାଦେ ଆଜ୍ଞା କିନି ଡାଏଟିଂରେ ଅଛନ୍ ବେଲେ ତେଲ୍ ମସଲା ଜିନିଷ୍ ବେଶୀ ଖାନ୍ନି ବି। ତ ହେତ୍କି ଭିତରେ ଦେଖୁନ୍, ମୋର୍ ମସଲା ବି ଭାଜି ହେଇଗଲାନ। ଆଉ ତାପରେ ଇହାଦେ ପରିବାକେ ପାତଲଘଣ୍ଟା ଲଗାବି, ତାପରେ ପରିବାକେ ଲଗାଇଲି। ପାତଲଘଣ୍ଟାକେ ମୁଇଁ କିନି ପ୍ରେସର୍ ଦେଇଥିଲି ବେଲେ କିନି ଜଲ୍ଦି ଗଲି ଯାଏସି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ତରକାରୀଟା ବି ହେଇଗଲାନ, ଆଉ କେତେ ବଢ଼ିଆ ଡେଲିସିୟସ୍ ଦିଶୁଛେ, ଦେଖିପାରୁଥିବେ ଆପଣମାନେ। କଲର୍ଟା ଯେନ୍ତା ଦିଶୁଛେ କିନି ଖାଇବାର୍ ଲାଗି ବି ଏନ୍ତା ଟେଷ୍ଟ ଥିଲା। ତାପରେ ଇଆଡ଼େ ରୁଟି ଇଟା ସେକି ଦଉଛେ ମୁଇଁ, ଆଉ ରୁଟିରେ ଟିକେ ଟିକେ ତେଲ୍ ଦେଇ ଦଉଛେ କଅଁଲ୍ ହେବା ବୋଲିକିରି। ଆଉ ପୁଢ଼ା ରୁଟି କାଣା ଗରମ ଗରମ ନି ଖେଲେ ନି ଭଲ୍ ହେ, ତ ଆଜ୍ଞା ନି ଆସବାର୍ ତେଲ୍, ତ ହେଥିର୍ ଲାଗି ମୁଇଁ କିନି ତେଲ୍ ଟିକେ ଟିକେ ଦେଇ ଦଉଛେ। ଆଉ ପୁରା ଡାଇରେକ୍ଟ କରିଦେଲେ ବୋଲେ ଖେତେଲେ ବୋଲେ ପୁଢ଼ା ରୁଟି ବଢ଼ିଆ ଲାଗ୍ସି। ଆରୁ ପୁଢ଼ା ରୁଟି ବି ଖାଏସୁଁ, ଲେକିନ୍ ମୁଇଁ ତେଲ୍ ଟିକେ ଟିକେ ଏଥିରେ ଦେଇ ଦଉଛେ। ତାପରେ ଆଜ୍ଞା ଆସିଲେ କି ମୁଗ୍ ଦାଏଲ୍ ବି ଟିକେ କର, ଦାଏଲ୍ ତଡ଼କା ଟାଇପ୍ର ବୋଇଲେ, ତ ମୁଇଁ ପ୍ରେସର୍ରେ ଦାଏଲ୍ ତଡ଼କା ଟାଇପ୍ର କରିକିରି ପରଜିକିରି ବସେଇ ଦେଇଛେ, ହେଇଗଲାନ। ଆଉ ରୁଟି କରିକରି ଖାଲି ଆଜ୍ଞାକେ ଦେବାର୍ ଅଛେ। ଆଉ ଆଜ୍ଞା ଟିକେ ଜଲ୍ଦି ଖାଇକରି ଫେର୍ ଯିମି ବୋଲଛନ୍ ସେ ପିଅ ଦା ସାଙ୍ଗେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟା ଏତ୍କି ଥିଲା। ବ୍ଲଗ୍ସ କେନ୍ତା ଲାଗଲା ବତାବେ, ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦେବେ। ରହିଲି, ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ବେଲେ ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।